ମାନେ ଜାଣିଛନ୍ତି ତ, କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ବର୍ତ୍ତମାନ 156ଟି ଦେଶରେ ବର୍ତ୍ତମାନ ଏହାର ସଂକ୍ରମଣ ଦେଖାଦେଲାଣି। ପାଖାପାଖି 1,68,000 ଲୋକ ଏଥିରେ ସଂକ୍ରମିତ ଏବଂ 6,000ରୁ ଅଧିକ ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ଆମ ଦେଶରେ ମଧ୍ୟ 100ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହେଲେଣି। ଆଜିର ଖବର ଅନୁସାରେ ଓଡ଼ିଶାରେ ମଧ୍ୟ ଜଣେ ଏଥିରେ ପଜିଟିଭ୍ ଆସିଛି। ତେଣୁ ଏଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା ଦରକାର। ଏହାର ମୁଖ୍ୟ କଥା ହେଲା, ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି ଏବଂ ବା ଯେଉଁ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମିତ ହେଇଛି ସେ ରାଜ୍ୟରୁ ଆସୁଛନ୍ତି, ଆମେ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସେମାନଙ୍କୁ ଆମେ ଆଇସୋଲେସନରେ ରଖିବାକୁ ପଡ଼ିବ। କ୍ୱାରେଣ୍ଟାଇନରେ ସେମାନେ 14 ଦିନ ରହିବେ। ତାପରେ 14 ଦିନ ଭିତରେ ଯଦି କାହାର ଯେଉଁ ଫ୍ଲୁ ଲାଇକ୍ ସିମ୍ପଟମ୍ ଦେଖାଦେଲା, ଜ୍ୱର, କାଶ, ଛିଙ୍କ ହେଲା ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଭୋଗ କଲେ, ସେମାନଙ୍କୁ ଆମେ ଇମିଡ଼ିଏଟଲି ହସ୍ପିଟାଲକୁ ନେବା ଏବଂ ହସ୍ପିଟାଲରେ ମଧ୍ୟ ଆଇସୋଲେସନ୍ ୱାର୍ଡ଼ର ବ୍ୟବସ୍ଥା କରାହେଇଛି। ସେଠି ସେମାନେ ରହିବେ, ଟ୍ରିଟମେଣ୍ଟ ହେବେ। ଏଇଟା ପାଇଁ ଆମେ ସମସ୍ତେ ଏଟାକୁ ମାନେ ପ୍ରତିକାର ପାଇଁ ବ୍ୟବସ୍ଥା କରିବା, ପ୍ରସ୍ତୁତ ରହିବା, କିନ୍ତୁ ଭୟଭୀତ ହେବାନି। ଆମେ ସମସ୍ତେ ଏଥିପାଇଁ ମାନେ କାମଲି ସବୁ ଜିନିଷ ଡିଲ୍ କରିବା, ବଟ୍ କମ୍ପ୍ଲାସେଣ୍ଟ ହେବାନି। ଆମେମାନେ ପ୍ରସ୍ତୁତ ରହିବା, କିନ୍ତୁ ପେନିକ୍ ହେବାନି। ମୁଖ୍ୟ କଥା ହେଲା, ଆମେ ଯଦି ଯେଉଁ ସଂକ୍ରମଣକୁ ରୋକିପାରିବା, ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ କଥା ହେଉଛି, ଆମେ ଯେଉଁମାନେ ସଂକ୍ରମଣ ହେବାର ଆଶା ଅଛି, ଯେଉଁମାନେ ସସ୍ପେକ୍ଟେଡ୍ କେସେସ୍, ସେମାନଙ୍କୁ ଆମେ ଆଇସୋଲେସନରେ ରଖିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। କେଉଁଠି ଅଧିକ ଲୋକ ରୁଣ୍ଡୀଭୂତ ହେବାନି ଏବଂ ଯେଉଁଟାକି ଏଇଟା ଏ ଯେଉଁ କରୋନା ଭୂତାଣୁ ବ୍ୟାପିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଆମ ଦେଶ ଷ୍ଟେଜ୍ 2ରେ ଅଛି। ଆମେ ସମସ୍ତେ ଚେଷ୍ଟା କରିବା ସେ ଷ୍ଟେଜ୍ 2ରେ ରହିବାକୁ, ଯେମିତି ଅଧିକ ଏ ନ ବ୍ୟାପେ, ସେଥିପାଇଁ ଆମେ ଚେଷ୍ଟା କରିବା। ଅନଗୁଳ ଜିଲ୍ଲା ପାଇଁ ଆମେ ପ୍ରତି ହସ୍ପିଟାଲରେ ଆମେ ଆଇସୋଲେସନ୍ ୱାର୍ଡ଼ର ବ୍ୟବସ୍ଥା କରିଛୁ, କରୋନା କାଉଣ୍ଟର ମଧ୍ୟ କରିଛୁ। ପ୍ରାଇଭେଟ୍ ହସ୍ପିଟାଲ ଯେତିକି ଅଛି, ଆମେ ତାଙ୍କୁ ଗୋଟେ ବୈଠକ ଡାକିଥିଲୁ ଆଜି। ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ କରୋନା କାଉଣ୍ଟର ଏବଂ ଯେଉଁ ଆଇସୋଲେସନ୍ ୱାର୍ଡ଼ର ବ୍ୟବସ୍ଥା କରିବେ। ସମସ୍ତଙ୍କୁ କୁହାହେଇଛି ଯେ ସେମାନେ ଏଥିପାଇଁ ପ୍ରସ୍ତୁତ ରହିବେ, ଭୟଭୀତ ହେବେ ନାହିଁ ଆଦୌ। ଆଉ ଯେଉଁଠି ଅଧିକ ଲୋକ ରୁଣ୍ଡୀଭୂତ ହେଉଛନ୍ତି, ଆମେ ସେଟାକୁ ବିରୋଧ କରିଛୁ। ସ୍କୁଲ କଲେଜ ବନ୍ଦ କରାହେଇଛି, ସିନେମା ହଲ୍ ବନ୍ଦ ରହିଛି। କିଛି ଜାଗାରେ ମଧ୍ୟ ଦୋଳ ମେଲଣ କାର୍ଯ୍ୟକ୍ରମ ଯେଉଁଠି ଚାଲିଥିଲା, ଆମେ ସେଠି 144 ଜାରି କରିଛୁ। ଚେଷ୍ଟା କରିବୁ ଆମେ କେମିତି ରୁଣ୍ଡୀଭୂତ ଅଧିକା ଲୋକ ହେବେନି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ତା ଛଡ଼ା ଆମେ ପ୍ରତି ପଞ୍ଚାୟତ ଲେଭେଲରେ ମଧ୍ୟ ଗୋଟେ କ୍ୱାରେଣ୍ଟାଇନ୍ ହାଉସ୍ର ବ୍ୟବସ୍ଥା କରିଛୁ। ଯଦି ଅଧିକ ମାତ୍ରାରେ ଲୋକ ଏଥିରେ ସଂକ୍ରମିତ ହୁଅନ୍ତି, ସେମାନେ ସେଠି ରହିପାରିବେ। ଆମେ ସମସ୍ତେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମେ ଯେଉଁଠି ଅଧିକ ଲୋକ, ଯେଉଁଠି ମନେ କରନ୍ତୁ ଦୋଳ ମେଲଣ ହେଉ ବା ମେଳା ହେଉ, ସେଇଠି ଆମେ 144 ଜାରି କରିଛୁ। ଆମେ ଦେଖିକି ଯଦି ଦରକାର ହୁଏ, ଆମେ ଜିଲ୍ଲାରେ ମଧ୍ୟ 144 ଜାରି କରିବୁ।
ଯେହେତୁ ଜିଲ୍ଲା ଗୋଟେ ଶିଳ୍ପ ବହୁଳ ଜିଲ୍ଲା, ବିଭିନ୍ନ ଶିଳ୍ପାୟନରେ ବାହାର ଲୋକ ଆସିବାର ସମ୍ଭାବନା ଅଛି, ଏବେ ମଧ୍ୟ ଅଛନ୍ତି, ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମେ କରିଛୁ, ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ହାଉସ୍ ଅଛି, ଆମେ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛୁ। ଯଦି କେହି ବାହାର ଦେଶର ଲୋକ ବା ଇଭିନ୍ ଯେଉଁ ରାଜ୍ୟରେ ସଂକ୍ରମିତ ହେଲାଣି ସେ ରାଜ୍ୟରୁ ଯଦି କେହି ଲୋକ ଆସନ୍ତି, ସେମାନେ ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ ଏବଂ ଆମେ ତାଙ୍କୁ ଆଇସୋଲେସନ୍ ରଖିବାର ବ୍ୟବସ୍ଥା କରିବୁ। ସେଇ ଇନଷ୍ଟ୍ରକ୍ସନ୍ ମଧ୍ୟ ଆମେ ତାଙ୍କୁ ଜାରି କରିଛୁ। ହଁ, ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାହେଇଛି। କରୋନା ପାଇଁ 31 ତାରିଖ ପର୍ଯ୍ୟନ୍ତ ସବୁ ଛୁଟି ବାତିଲ କରାହେଇଛି।
ଆଗକୁ ମେଟ୍ରିକ ଖାତା ଦେଖା, ତା ପାଇଁ କ'ଣ ବ୍ୟବସ୍ଥା ହେଲାଣି?
ଖାତା ଦେଖା କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ସେଟା ସୋସିଆଲ ଡିଷ୍ଟାନ୍ସିଂ ସେଠି ମେଣ୍ଟେନ୍ ହେବ। ସମସ୍ତେ ଯେଉଁ ଖାତା, ଯେଉଁ ଇନଭିଜିଲେଟର ମାନେ ଖାତା ଦେଖିବେ, 1 ମିଟରରୁ ଅଧିକ ବ୍ୟବଧାନରେ ସେମାନେ ବସିବେ। ଯେମିତି ବା ଯଦି କାହାର ସେମିତି ଫ୍ଲୁ ଲାଇକ୍ ସିମ୍ପଟମ୍ ହେଇଥିବ, ସେମାନଙ୍କୁ ଖାତା ଦେଖାରୁ ବିଚ୍ୟୁତ କରାହେବ।
ଆରଟିଓ ଅଫିସରେ ସାର୍ ଡିଏଲ୍ ପାଇଁ ବହୁତ ଭିଡ଼ ରହୁଛି ବର୍ତ୍ତମାନ ସୁଦ୍ଧା, ତ ସେ ଭିଡ଼ ଯେଉଁ ଆଖି ଆଗରେ ରଖି କିଛି ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯିବ କି?
ଆମେ ସେଇଟା ନିଶ୍ଚିତ ଭାବରେ ଦେଖିବୁ। ମୁଁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଉଛି, ଯଦି ଭିଡ଼ ଥାଏ, ସେ ଯେଉଁ ଲାଇନ୍ରେ ଆମେ ତାକୁ ଲାଇନ୍ରେ ଯଦିଓ ଲୋକ ଥାଆନ୍ତି, ଆମେ ସେଠି 1 ମିଟର ମିନିମମ୍ ରଖିବୁ ଏବଂ ଚେଷ୍ଟା କରିବୁ କେମିତି ଲୋକମାନେ ଅଧିକ ଅଫିସ୍ ନ ଆସନ୍ତୁ ଏବଂ ଅନଲାଇନ୍ ମାଧ୍ୟମରେ ଆମେ ତାଙ୍କୁ ସେବା ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
ଗୁଜବ ଅପପ୍ରଚାର ରୋକିବାକୁ କ'ଣ କରୁଛନ୍ତି?
ସେଇଟା ତ ସବୁଠୁ ବଡ଼ କଥା ଯେ ଗୁଜବ ଅପପ୍ରଚାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ହେଉଛି। ଏଇଟା ଯେଉଁ ଆଇନ ଅନୁସାରେ ବର୍ତ୍ତମାନ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ମଧ୍ୟ କହୁଛି, ଏଇଟା ଆପଣମାନେ ଆପଣଙ୍କର ଇଏ ଯେଉଁ ବିଭିନ୍ନ ମାଧ୍ୟମରେ ଯେଉଁ ରହିଲା, ଆପଣମାନଙ୍କର ଗଣମାଧ୍ୟମ ମାନେ ଏଟାକୁ ବହୁଳ ଭାବରେ ପ୍ରଚାର କରନ୍ତୁ, ସମସ୍ତେ ଏଥିରୁ ବିଚ୍ୟୁତ ରୁହନ୍ତୁ। ଯଦି ଜଣେ କେହି ଏଥିରେ ସାମିଲ ରହିବେ, ତାହେଲେ ଆଇନ ଅନୁସାରେ ସେମାନେ ଦଣ୍ଡନୀୟ ହେବେ।
ସପିଂ ମଲ୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ଆମେ ଆଜି ସବୁ ସପିଂ ମଲ୍ ବନ୍ଦ କରିବାକୁ ଇନଷ୍ଟ୍ରକ୍ସନ୍ ଦେଉଛୁ। ହେଲା।